ଏ ସାହୁ ଜୁହାର ଜୁହାର, ସାହୁ ଜୁହାର। ଏ ସରୁ କିରେ, ଏ ସରୁ କିରେ, ବହୁତ ଦିନ ପରେ ଦେଖାହେଲେ। ଆରେ 12 ବର୍ଷ ପରେ ପଳେଇଲି। ଶଳା ଆମର ଯୋଉ ସାଙ୍ଗସାଥି ଶଳା ଯୋଡ଼ି ଭାଙ୍ଗି ଯାଇଥିଲା। କଣ କରିବି ଶଳା, ଯାହା ତ ହଉଛି ହଉଛି। ସାଆନ୍ତାଣୀ ସାଆନ୍ତ କେହି ରଖିବାକୁ ସେ ଦଉନାହାନ୍ତି। ଯୁଆଡେ ଗଲେ ବି ଧଡ଼ିଆ ହାଡ଼ି ଆସିବ, ମୋ ଦାଣ୍ଡ ଦ୍ୱାର ସଫା କରିବ। କିରେ ଏଠି କଣ ଚାଲିଛି? ଆହା, ତେଣୁ ଦଣ୍ଡ ଚାଲିଛି, କଣ କରିବା? କେତେ ସାହୁ ସାହସ ବସିଛନ୍ତି। ଟିକେ ଦେଣ୍ଡୁଆ ଦେଇଦେବା, କାହିଁକି ନା ଦେଖ କେତେ ମଦ ପାଣି ଖାଇ ଗଣ୍ଡଗୋଳ ଫଣ୍ଡଗୋଳ କରିବେ। ନା ନାଇଁ, ଏଇଠି ସାହୁ ଜୁହାର ହଉଛି, ସାହୁ ଏଇ ଜୁହାର ହଉଛି। ଏ ମା ସାଆନ୍ତାଣୀ ମାନେ, ଏଇଠି ହାଡ଼ି ଘର ପୁଅ ଜୁହାର ହଉଛି। ଓ ମା ସାଆନ୍ତ, ଆରେ ଯେତେ କହିଲେ ବି ଭାଇମାନେ ଶୁଣିବେନି। ଯାହେଲେ ସାହୁ ସାଆନ୍ତଙ୍କ କାମ କରିବାକୁ ପଡିବ। ତେଣୁ ଟିକେ ଡାଙ୍ଗୁରା ଦେବା। ଆରେ ଢୋଲ ଆଣିବ ଛାଡ଼ିବନି, ମୁଁ ଡାକିଦେବି ବଜେଇବୁ। ଏ ଶୁଣ ଶୁଣ ଶୁଣ, ଆଜି କୋରନ୍ଦା ଗ୍ରାମରେ ମା କାମନାକାଳୀ ଦଣ୍ଡଯାତ୍ରା ହେଉଅଛି। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଏ ଦଣ୍ଡଯାତ୍ରାକୁ ଉପଭୋଗରେ କେହି ନିଶା ପାଣି ନ ଖାଇ, ଗଣ୍ଡଗୋଳ ଫଣ୍ଡଗୋଳ ନ କରି ଏ ଯାତ୍ରାକୁ ଉପଭୋଗ କରିବ। ପଦାନେ ଛୁଇଁବ ମତେ, ଏ ଝାଡ଼ୁ ଦେବେ ଢୁଞ୍ଚି ଖାଅ ପଦାନେ। ଏ ସରୁ, ଇଏ ସମସ୍ତେ ଜୁହାର ହେଇଗଲେ, ସବୁ କରିକି ଆସିଗଲେ। ଏଥର ଝାଡୁରେ ସୁବିଧା ହବ। କିନ୍ତୁ ଦେଖ କେତେ ମା ସାଧା କିନ୍ତୁ ହସୁଛନ୍ତି। କହିଲା ରେ ଇଏ କାହା ପୁଅ ନା ଜାଣିନା ତା ନାଁ କଣ ହେଲା, ଭାରି କହୁଛି କଥା ମାରି ଯାଉଛି। ଜାତି ମୋହର ମେହେତର, ଏ ଗ୍ରାମର ମୁଁ ଝାଡ଼ୁଦାର। ଜାତି ମୋହର ମେହେତର, ଏ ଗ୍ରାମର ମୁଁ ଝାଡ଼ୁଦାର।
ଡାକି କାମ ଚଳେଇବା କଥା ନାହିଁ। ଏ ସଡୁ, ଏ ସାହୁ ସାନ ସିନା ମତେ ଟିକେ କାମ କରି ରେଷ୍ଟ ଦଉନାହାନ୍ତି। ଏ ଘରେ ମୋର ଦିଟା ମାଇକିନା, ତାଙ୍କୁ ଡକେଇ କାମ ଚଳେଇବା କଥା ନାହିଁ। ଖାଲି ଦଡ଼ିଆ ବଢିଆ ଧଡ଼ିଆ ବଳା। ଏ ମୁଁ କୁଆଡେ ମଦ ପାଣି ଖାଇ ପଡିଛି। କଣ କରିବି? ଗାଁ ମୁଣ୍ଡେ କରିଛି ଘର, ବଗଡ଼ା ଛାଉଣି ଛପର। ଗାଁ ମୁଣ୍ଡେ କରିଛି ଘର, ମାଇକିନା ଯୋଡ଼େ ମୋହର। ଏଇଠି ଭାଇନା, ଏଇଠି ଅଛି, କଣ କରୁଛ ମାଇକିନା ଜାଣିଛ? ଏ ନଥିଲେ ମୁଁ ଘରେ ବୁଲନ୍ତି ବାହାରେ, ଏ ନଥିଲେ ମୁଁ ଘରେ ବୁଲନ୍ତି ବାହାରେ। ଏ ସାଇ ଟୋକା ଦେଖି ଆସନ୍ତି କେତେ, ସାନ୍ତେ ଛୁଇଁବ ମତେ, ପଦାନେ ଛୁଇଁବ ମତେ। ଝାଡୁ ଦେବେ ଘଣ୍ଟେ ଯାଅନ୍ତି ହାତେ, ପଦାନେ। ଏ ସରୁ, ଆଉ ପାରିବିନି। ଦେଖୁନୁ କେତେ ଗହଳି ଦେଖେ। ଇଏ ସାହୁ ସିନା ମତେ ଖାଲି ଡାଲି ଡାଲୁଛନ୍ତି, ଇଏ ଯେତିକି କନା କଲେ ବି ସବୁ ପାଉଚ ପକଉଛନ୍ତି। ଏ ଭାଇମାନେ, ଏଇ ଗଣ୍ଡୁଳୁ ଫଣ୍ଡୁଳୁ କରନି, ବେଗ ମୋ ଦରମା ଯିବ।